ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଆପଣ ଯେପରି ଚାହୁଁଛନ୍ତି ସେହିପରି ସଫଳତା ମିଳିବ ଯଦି ରବିବାର ଦିନ ଏହି ରୀତିରେ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବୈଦିକ ଯୁଗରେ ସୂର୍ଯ୍ୟଦେବଙ୍କ ଉପାସନା ବିଷୟରେ ଉଲ୍ଲେଖ କରାଯାଇଛି। ସୂର୍ଯ୍ୟଦେବଙ୍କୁ ଦେବତାମାନଙ୍କର ଆତ୍ମା ଓ ନେତ୍ର ବୋଲି କୁହାଯାଇଛି। ସୂର୍ଯ୍ୟଦେବଙ୍କୁ ଜୀବନ, ସ୍ୱାସ୍ଥ୍ୟ ଆଉ ଶାନ୍ତିର ଦେବତା ବୋଲି କୁହାଯାଇଛି। ଭଗବାନ ସୂର୍ଯ୍ୟଙ୍କ ପାଇଁ ରବିବାର ଦିନ ସୁନିଶ୍ଚିତ କରାଯାଇଛି। ସୂର୍ଯ୍ୟଙ୍କ ପୂଜା ଅଲଗା ଅଲଗା ଲୋକ ଅଲଗା ଅଲଗା ଭାବରେ କରିଥାନ୍ତି। କିଏ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଆଉ କିଏ ସୂର୍ଯ୍ୟଙ୍କ ବ୍ରତ ରଖି ଏହାର ପାଳନ କରିଥାଏ। ଜୀବନରେ ସୁଖ, ସମୃଦ୍ଧି, ଧନରତ୍ନ, ବସ୍ତୁଶାସ୍ତ୍ର ପାଇଁ ସୂର୍ଯ୍ୟଙ୍କ ଆରାଧନା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣ କୌଣସି ଚାକିରି କରୁଛନ୍ତି କିମ୍ବା ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କୁ ସେଥିରେ ସଫଳତା ମିଳୁନାହିଁ, ତାହେଲେ ଆପଣ ସୂର୍ଯ୍ୟଙ୍କ ଉପାସନା କଲେ ଆପଣଙ୍କ ସବୁ ଦୁଃଖ ଦୂର ହୋଇଯିବ। ସୂର୍ଯ୍ୟଙ୍କୁ ବ୍ରହ୍ମାଣ୍ଡର ଆତ୍ମା ବୋଲି କୁହାଯାଇଛି। ସବୁ ଲୋକ ସବୁଦିନ କିଛି ନା କିଛି ପୂଜା କାମ କରିଥାନ୍ତି ଆଉ ରବିବାର ଦିନ ଛୁଟି ଦିନ ବୋଲି ଆରାମରେ ବସି ଯାଇଥାନ୍ତି। ମାତ୍ର ଯେଉଁ ଲୋକମାନେ ରବିବାର ଦିନ ସୂର୍ଯ୍ୟଙ୍କ ପୂଜା କରନ୍ତି, ସେମାନେ ଲାଭକାରୀ ହୋଇଥାନ୍ତି। ସେମିତି ଲୋକମାନଙ୍କ ପାଇଁ ଆମେ ରବିବାର ଦିନ ଏକ ବିଶେଷ ବ୍ରତ କହୁଛୁ, ସୂର୍ଯ୍ୟଦେବଙ୍କ ପୂଜା। ସପ୍ତାହର ପ୍ରଥମ ଦିନ ରବିବାର ଦିନ ସୂର୍ଯ୍ୟଙ୍କ ଉପାସନା କରିବା ନିହାତି ଦରକାର। ଏଥିରେ ଉପବାସ ସୂର୍ଯ୍ୟୋଦୟରୁ ନେଇକି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଖିବା ଦରକାର। ରବିବାର ଦିନ ଉପାସନା କରିବା ଦ୍ୱାରା ମଣିଷ ଯାହା ଚାହିଁଥାଏ ତାହା ମିଳିଥାଏ। ମାନ ସମ୍ମାନ, ଧନ ଯଶ ମିଳିଥାଏ। କୁଷ୍ଠ ରୋଗରୁ ମୁକ୍ତି ପାଇଁ ମଧ୍ୟ ଏ ବ୍ରତ କରାଯାଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇ ସାରିବା ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ପରେ ସୂର୍ଯ୍ୟଙ୍କ ସ୍ମରଣ କରନ୍ତୁ, ଭୋଜନ କରିବେ ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେଉନଥିବ। ଏହି ଦିନ ଲୁଣଯୁକ୍ତ ତେଲରେ ଭୋଜନ କରିବା ଅନୁଚିତ। ଏହି ଦିନ କିଛି ଚଟପଟି ଖାଦ୍ୟ ଖାଇବା ଅନୁଚିତ। ସୂର୍ଯ୍ୟ ଅସ୍ତ ହେବା ପରେ ଭୋଜନ କରିବା ଅନୁଚିତ। ଜଳ ଚଢ଼େଇବାର ମହତ୍ତ୍ୱ। ପୁରାଣରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ଉପରେ ବିଶେଷ ଭାବରେ ବ୍ୟାଖ୍ୟା କରାଯାଇଛି। ରବିବାର ଦିନ ସୂର୍ଯ୍ୟଙ୍କୁ ଜଳଦାନ କରିବାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଆପଣ ଏମିତି ଯଦି ପ୍ରତିଦିନ କରୁଛନ୍ତି, ତାହେଲେ ଭଗବାନଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଏ। ଏହା ସହିତ ଆପଣଙ୍କ ଆର୍ଥିକ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଉପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଯାଇଛନ୍ତି, ତ ତାହେଲେ ତାଙ୍କର କେବେ ବି ଧନର ଅଭାବ ହୋଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।